ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମାନେ ଏଇଟା ମୋକ୍ଷିତର 9 ମାସ କମ୍ପ୍ଲିଟ୍ ହେଲା। ତ ଏଇଟା ମୁଇଁ ଫଟୋ ସୁଟ୍ କରୁଥିଲି। ତ ତାର ଲାଗି ଦେଖୁନ୍, ତାର ବାପା ଏଇଟା ଚକୋଲେଟ୍ରେ 9 ଲେଖୁଛନ୍। ଆଉ ଏଇଟା ବଢ଼ିଆ ସେ ପୁରା ଲେଖିଥିଲି କେତେ ସୁନ୍ଦର କରି। ସେ ପୁରା ଆଏଲା ଆଉ ଯେ ସବୁକେ ଦେଲା ବିଗିଡ଼ି, ପୁରାପୁରି ବିଗିଡ଼ି ଦେଲା। ବେଲେ ଫେର୍ ଥରେ ମୁଇଁ କରିଥିଲି, ଆଗକେ ଦେଖିବେ, ମୁଇଁ ଫେର୍ ଠିକ୍ ଠାକ୍ କରିଥିଲି ତାହାକେ, ଫେର୍ ଥରେ ମୂଳରୁ କରିଥିଲି। ଦେଖୁନ୍ ଟା ଫେର୍ ସବୁକେ ଧରଲା ତ ପୁରା ବିଛେଇ ଦେଲା। ହେଲେ ଫେର୍ ଥରେ ଏଇଟା ମୁଇଁ କରୁଥିଲି ଦେଖୁନ୍। ଆଗରୁ ଛୋଟ ଥିଲା ବେଲେ ଯେନ ଶୁଏଇଦେଲେ ଚୁପ୍ ପଡ଼ି ଶୁଥିଲା ବେଲେ କରି ହଉଥିଲା। ଏବେ ବଡ଼ ହେଇଗଲାନ କିନି ବେଲେ ସବୁକେ ଘିଚି ଘୁଚା ଆନୁଛେ ଆଉ ରହବାର୍ ନି ଥାବେ। ବେଲେ ସେ ମ୍ୟାଟ୍ ଯେନ୍ ପକା ହେଇଛେ ବ୍ଲୁ କଲର, ହେଟାକେ ବି ଘିଚି ଦଉଥିଲା ବେଲେ ସବୁ ଇଆଡ଼୍ ସିଆଡ଼୍ ହେଇଯାଉଥିଲା। ବେଲେ ମୁଇଁ ଫେର୍ ଏଇଟା ଫେର୍ ଥରେ ମୂଳରୁ ବସିକିରି କରୁଥିଲି। ଆଉ ତାହାକେ ମୁଇଁ ଗଧେଇ ପଧେଇ ଦେଇଥିଲି ଆଉ ଖୁଏଇ ପିଏଇ ଦେଇଥିଲି। ତ ଆପଣମାନେ ବି ଚାହିଁବେ ବେଲେ ଏନ୍ତା ମେମୋରି ରଖବାର୍ ଲାଗି ଛୋଟ ଛୁଆ ମାନେ ଅଛି ବେଲେ କରିପାରିବେ। ଦେଖୁନ୍, ଗୋଟେ ମେମୋରି ସବୁଦିନ ଲାଗି ରହବା। ଆଉ ଯେନ୍ଥିରେ ବି ଆପଣମାନେ କରିପାରିବେ, ଫଳମୂଲ ହେଲା, ପନିପରିବା ହେଲା, ଯେନ୍ଥିରେ ବି ମାନେ ଫାର୍ଷ୍ଟ ମନ୍ଥ, ସେକେଣ୍ଡ ମନ୍ଥ ଏନ୍ତା କରିକିରି କରିବେ, ଛୋଟ ଛୁଆ ଯଦି ଅଛି ଆପଣମାନଙ୍କର ଘରେ। ତ ଏନ୍ତା ହିସାବରେ ଦେଖୁନ୍। ଆଉ ଏନ୍ତା ଟାଇମ୍ରେ ଫଟୋ ଉଠାବେ ଯେନ୍ତା ଟାଇମ୍ରେ ଛୁଆ ଖୁସ୍ ଥିବା, ଯେନ୍ତାକି ଶୁଇକିରି ଉଠିଥିବା ଛୁଆ, ମାନେ ଯେତେବେଲେ ଖୁସ୍ ଥିବା, ଯେତେବେଲେ ଖେଲବା ସେ, ହେନ୍ତା ଟାଇମ୍ରେ ଏକା ଉଠାବେ। ଆଉ ଏଇଟା ସେ ବେଲାକେ ଶୁଇକିରି ଉଠିଥିଲା ନ, ଟିକେ ଶୁଇଥିଲା, ତାପରେ ଗାଧି ପାଧିକିରି ଆସିକିରି ଖାଇକିରି ଆଉ ନି ଶୁଥାଇ, ଖେଲୁଥିଲା, ବହୁତ ଆକ୍ଟିଭ ଥିଲା ଏତେବେଲେ। ବେଲେ ହେଥିଲାଗି ଦେଖୁନ୍, ଏଇଟା ମୁଇଁ ଟାୱଲରେ ତାର ଫଟୋ ଉଠାମି କହୁଥିଲି, ଯେନ୍ଟାକି ମୁଇଁ ଉଠେଇ ନି ପାରିଲି ଏକା, ସେ ବିଲକୁଲ ଉଠେଇ ଏକା ନି ଦେଲା। ତାପରେ ମୁଇଁ ଯେନ୍ତାକିରି ଉଠାମି କହୁଥିଲି, ତ ମୁଇଁ ଅଲଗା କରି ଫେର୍ ଉଠାଲି। ଦେଖୁନ୍, ତାକେ ଶୁଇଉଥିଲି, ତାକେ ଚକୋଲେଟ୍ ଗୋଟେ ଧରି ଦେଉଥିଲି, ତ ସେ ଧରୁଥିଲା ଚକୋଲେଟ୍କେ, ବାକି ଉଲ୍ଟି ଦଉଥିଲା, ଉଲ୍ଟି ଦଉଥିଲା। ଆଉ ମାନେ ଏନ୍ତା କରି ମତେ ଫଟୋ ଉଠାବାର ଥିଲା ତାର ପଛଆଡ଼େ ଟାୱଲ ଦେଇକିରି, ତ ମୁଇଁ ତାହାକେ ସିଧା କରୁଥିଲି, ତ ସେ ମାନେ ଶୁଇ ଶୁଇ ଦଉଥିଲା। ଆଗକେ ଦେଖିବେ ଭିଡ଼ିଓ ନ। ତ ତାର ମୁଇଁ ମୁଡ଼େ ଏଇଟା ଟାୱଲ ଦେଇକିରି ଏନ୍ତା ହିସାବରେ ଉଠଉଥିଲି, ନର୍ମାଲ ବିନା ଡ୍ରେସ୍ରେ ଏଇଟା ପହଲା ଉଠେଇ ଦଉଥିଲି କେତେଟା ଫଟୋ। ଆଉ ଏଇଟା ତାର ବାପାର ମୋବାଇଲରେ ଟିକେ ଫଟୋ ବଢ଼ିଆ ଆସି ବେଲେ ଏଇଟା ମୁଇଁ ଉଠଉଥିଲି ଦେଖୁନ୍। ତାପରେ ମୁଇଁ ଅଲଗା କରି ସେ ଯେନ୍ ପେଟେଇକିରି ଶୁଇକିରି ନିକେ ମୁଡ଼ାଡ଼ୁ ମାନେ ପଛଆଡ଼େ ଟାୱଲଟା ପୁରା ଢାପି ହେଇଥିବା, ହେନ୍ତା ହିସାବରେ ଉଠାମି କହୁଥିଲି, ବାକି ସେ ବିଲକୁଲ ଏକା ଉଠି ନି ଦେଲା, ଶୁଇ ପଡୁଥିଲା। ଆଗକେ ଦେଖିବେ ଭିଡ଼ିଓ ନ। ତ ଆପଣମାନେ ବି ଅଲଗା ଅଲଗା ପୋଜ୍ରେ ଛୋଟ ଛୁଆମାନଙ୍କର ମେମୋରି ରଖବାର୍ ଲାଗି ଏନ୍ତା ହିସାବରେ ଫଟୋ ଉଠେଇ ପାରବେ। ଆଉ ସବୁଦିନ ଲାଗି ସେଟା ରହିଥିବା, ଦେଖିପାରିବେ ବି, ସେ ବି ବଡ଼ ହେଲେ ଦେଖବା। ଆଉ ଚାହିଁବେ ବେଲେ ଆପଣଙ୍କର କ୍ୟାମେରା କ୍ୱାଲିଟି ଯଦି ବଢ଼ିଆ ଥିବା, ଆପଣମାନେ ନିଜେ ଫଟୋ କାଢ଼ି ବି ପାରବେ ଫଟୋ ଷ୍ଟୁଡ଼ିଓନୁ, ମୋବାଇଲରୁ। ଦେଖୁନ୍, ଏଇଟା ସେ ଖାଲି ଘିଚି ଚକୋଲେଟ୍ କେ ଆନି ପକାମି, ସବୁ ଘିଚି ଭୁଚା ଦେମି ବୋଲୁଥିଲା। ବେଲେ ଏଇଟା ମୁଇଁ ଥର ଥର କରିକିରି ଏଇଟା ସଜଉଥିଲି ତାହାକେ ଚକୋଲେଟ୍ କେ। ଏଇଟା ଦେଖୁନ୍, ଆଉ ସେ ବସିଛେ ଦେଖୁନ୍, ଏଇଟା ଦେଖୁଛେ ସବୁଆଡ଼େ। ଉଲ୍ଟେଇ ଦେଲେ ଖାଲି ସେ ମାନେ ଆଗକେ ଯାଇକିରି ଚକୋଲେଟ୍ କେ ଘିଚବି ବୋଲୁଥିଲା, ତାକେ ଖେଲନା ଖୁଲି ବି ଦେଇଥିଲି। ଦେଖୁନ୍, ଟାୱଲ କେ ଏନ୍ତା ହିସାବେ ମାନେ ମୁଡ଼େ ଦେଇକିରି ଫଟୋ ଉଠାମି କହୁଥିଲି, ବହୁତ ମନ ଥିଲା ଏନ୍ତା ଉଠାବାର, ବାକି ନି ଉଠେଇଦେଲା। ତ ଆଜିର ଭିଡ଼ିଓ ନ ଏତ୍କି ନ। ଏଇଟା ମୁଇଁ ଏଇଟା କାଲିକା କରିଥିଲି ମୋକ୍ଷିତର ଫଟୋ ସୁଟ୍, ତାହାକେ 9 ମାସ ପୁରଲା ବେଲେ, 19 ତାରିଖ ପୁରଲା, ବାକି ସାବିତ୍ରୀ ବ୍ରତ ଥିଲା ବେଲେ ନି କରିନ, ବେଲେ କାଲି କରିଥିଲି। ତ ଆଜିର ଭିଡ଼ିଓ ନ ଏତ୍କି ନ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଲାଗବା, ପ୍ଲିଜ୍ ଭିଡ଼ିଓ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାଟା ନି ଭୁଲବେ। ଭିଡ଼ିଓ କେ ଦେଖବାର ଲାଗି ଧନ୍ୟବାଦ।